ଖାଉଟିକୁ ଶୋଷଣ କରୁଛି ପେଟ୍ରୋଲ ପମ୍ପ, ପେଟ୍ରୋଲ ବଦଳରେ ବିକୁଛି ପାଣି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା କୁଆଁପାଳ ଅଳିଯୋଡ଼ା ପେଟ୍ରୋଲ ପମ୍ପରେ। ମାଲିକ ଏଠି ପେଟ୍ରୋଲ ବଦଳରେ ପାଣି ଦେଇ ଖାଉଟିକୁ ଶୋଷଣ କରୁଛନ୍ତି। ଆଜି ଏକ ଖାଉଟି ଉକ୍ତ ପେଟ୍ରୋଲ ପମ୍ପରେ ତେଲ ଭରିବା ପରେ ହଠାତ୍ କିଛି ବାଟ ଗଲା ପରେ ବାଇକ୍ ଚାଲିବା ବନ୍ଦ ହେବା ଫଳରେ ଗ୍ରାହକ ଜଣକ ଗ୍ୟାରେଜ ଯାଇ ଟାଙ୍କିରୁ ତେଲ ଖୋଲି ଦେଖିଲା ବେଳକୁ ତେଲରେ ଅତ୍ୟଧିକ ପରିମାଣରେ ପାଣି ମିଶାଥିବା ଦେଖିବାକୁ ମିଳିଛି। ଗ୍ରାହକ ଜଣକ ଅଭିଯୋଗ କରିବାରୁ ପେଟ୍ରୋଲ ପମ୍ପ ମାଲିକଙ୍କ ଦୋଷକୁ ଲୁଚେଇବାକୁ ଯାଇ ଗଣମାଧ୍ୟମକୁ ଅଶ୍ଳୀଳ ଗାଳିଗୁଲଜ କରିବା ସହ ମୋବାଇଲକୁ ଛଡ଼େଇ ନେଇ, ତମେ ମୋ ବିନା ଅନୁମତିରେ କିଭଳି ଭିଡିଓ ଉତ୍ତୋଳନ କରୁଛ? ତୁମକୁ କିଏ କହିଲା ମୋ ପମ୍ପକୁ ଆସିବାକୁ? ମୋ ପମ୍ପରୁ ପାଣି ବିକିକି ମଣିଷକୁ ଠକେ, ମୋର କ'ଣ କରିବାକୁ ଅଛି କର। ଏଭଳି ମାଲିକଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ କରାଯାଉଛି ତାହା ଦେଖିବାକୁ ବାକି ରହିଲା।
ମା ତ୍ରିପୁରେଶ୍ୱରୀ ତେଲ ଟାଙ୍କିରେ ତେଲ ପକେଇଲି। ତେଲ ପକେଇ ସାରିଲା ପରେ 30 ମିଟର ଦୂରକୁ ଯେତେବେଳେ ମୁଁ ଯାଇଛି, ମୋ ଗାଡ଼ି ଅଟୋମେଟିକ୍ ଷ୍ଟାର୍ଟ ବନ୍ଦ ହେଇଗଲା। ଆଉ ନୂଆ ଗାଡ଼ି ଆସିଛି ଯେହେତୁ, ମୁଁ ସେଠି ଯାଇକି ପଚାରିଲି ଟାଙ୍କିରେ। ଟାଙ୍କିରେ ଦେଖିଲା ବେଳକୁ କେମିକାଲ ଯୁକ୍ତ ତେଲ ବାହାରିଲା। ଆଉ ଏଇଠି ପ୍ରୋବ୍ଲେମ୍ କହିଲା ପରେ ଆମକୁ ସେ ଏମିତି କହିଲେ ଗ୍ୟାରେଜ୍ ଯାଅ, ତେଲ ଡ୍ରେନେଜ୍ କରନ୍ତୁ, ତାପରେ ନୂଆ ତେଲ ପକେଇ ଆପଣ ଘରକୁ ଯାଆନ୍ତୁ। କିନ୍ତୁ ଆମେ ଜରୁରୀ ଆମେ ଯାଉଥିଲୁ, ଆମେ କ'ଣ କରିବୁ ଆଜ୍ଞା? 8 ଦିନରେ ଆଜ୍ଞା।
ଏ ନେଇ କାହାକୁ ଦାୟୀ କରିବେ?
ଦାୟୀ ତ ଆଜ୍ଞା କାହାକୁ ତ କରିପାରିବୁନୁ, ଯେହେତୁ ଆମେ ତେଲ ଟାଙ୍କିରେ ତେଲ ପକେଇଛୁ। ଆମେ ତେଲବାଲାଙ୍କୁ କହିଲୁ, ଆଉ ସିଏ କହିଲେ କି ଆପଣ ଯେତିକି ଟଙ୍କାର ତେଲ ପକେଇଛନ୍ତି, ଆପଣଙ୍କର ସେତିକି ଟଙ୍କା ଫେରସ୍ତ କରାଯିବ।
ଆଉ ଯେଉଁ ଗ୍ୟାରେଜରେ ଯେଉଁ ଖର୍ଚ୍ଚ ହେଲା, ପଇସା ଖର୍ଚ୍ଚ କରିବେ, ତା ପାଇଁ କିଏ ସେ ପଇସା?
ସିଏ ତାଙ୍କର ତେଲ ଟାଙ୍କି ବାଲା, ସେ ତାଙ୍କର ପେଡ଼୍ କରିବେ।
ଗ୍ୟାରେଜରେ କଥା ହେଲେ ଆପଣଙ୍କର ଯେଉଁ ଟାଇମ୍ ୱେଷ୍ଟ ହେଲା ତାକୁ?
ଆଜ୍ଞା। ସେଇଟା ତ ସେ ମନା କଲେ, ଆଉ ଆମେ କିଛି କରିପାରିବୁନୁ ଯାହା ବି।
ଗୋଟେ ଜରୁରୀ କାର୍ଯ୍ୟ ଯେଉଁ କାମ ଥିଲା ସେଇଟା ବି ବାଧା ହେଲା ନା, ଯାଇପାରିଲେନି,
ଆପଣ ଯେଉଁ ନୂଆ ଗାଡ଼ି।
ଆଜ୍ଞା, ନିଶ୍ଚୟ ଭାବରେ।
ତାକୁ ନେଇ କାହାକୁ ଦାୟୀ କରିବେ?
ସେଥିପାଇଁକା ତ ତେଲ ଟାଙ୍କି ବାଲାକୁ ଆମେ କହିଲୁ, ଯାହା ବି ଯେହେତୁ ତାଙ୍କ ତରଫରୁ ଭୁଲ ହେଇଛି, ସେ ଆମକୁ ସେଇ କଥା କହିଲେ।
ଯାଉଥିଲି ଜରୁରୀ କାମରେ, ଏଇ ପାଖରେ ଜଳେଶ୍ୱର ବୋଲି ତ୍ରିପୁରା ଫିଲିଂ ଷ୍ଟେସନରେ ତେଲ ପକେଇଲି 100 ଟଙ୍କାରେ। ଆଉ 30 ମିଟର ଯାଇନି, ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲା। ମୁଁ ତାଙ୍କୁ ଆସି ସେ ଟାଙ୍କିରେ ସେ କମ୍ପ୍ଲେନ୍ ଦେଲି। ମୁଁ କହିଲି, ଭାଇ, ଏମିତି ତୁମର ଟାଙ୍କିରୁ ତେଲ ଆସିଛି, ଗାଡ଼ି ଗଡ଼ିଲାନି ନା। ସେ ସେଇଠୁ ମୋତେ କହିଲେ, ନା, ଗ୍ୟାରେଜକୁ ଯାଆନ୍ତୁ, ତେଲ ଡ୍ରେନେଜ୍ କରିକି ତେଲ ଦେଖନ୍ତୁ ଗାଡ଼ି ଠିକ୍ ଅଛି ନା ନାହିଁ। ଏଇଟା ଆମର କେମିକାଲ ଯୁକ୍ତ ତେଲ ଆସିଛି, ଆମେ କମ୍ପ୍ଲେନ୍ ଦେଉଛୁ କମ୍ପାନୀକି। ଆଉ ଏମିତି ଆଉ ମୁଁ କହିଲି ଏମିତି।
ମାନେ ତେଲ ହେଉଛି କମ୍ପାନୀର ଭୁଲ, ଟାଙ୍କି ବାଲାର କିଛି ନାହିଁ।
ସିଏ ଟାଙ୍କିବାଲା କହୁଛନ୍ତି ଯେ କମ୍ପାନୀର ଦୋଷ ଅଛି। ଆଚ୍ଛା, କମ୍ପାନୀର ଦୋଷ ଅଛି କି ତେଲ ଟାଙ୍କିବାଲା ଦୋଷ ଅଛି, ଏଇଟା ଇନକ୍ୱାରି କରାଯାଉ। ମୋର କହିବାର ଉଦ୍ଦେଶ୍ୟ ହେଉଛି ଏଇଆ, ଏଇ ଯେଉଁ ଆମେ ଆଜି ହଇରାଣ ହେଇଛୁ, ଏମିତି ଆଉ ଅନେକ ଲୋକ ହଇରାଣ ହେବେ।